ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଏଇ ଯେ ଆମେ ତିନି ଜଣ ରେଡ଼ି ହେଇଛୁ, ମାମୁଁଙ୍କ ଘରକୁ ଯାଉଛୁ। ଆଉ ଚାଲନ୍ତୁ ଯିବା ଆମେ ତିନି ଜଣ ସାରା ସ୍କୁଟିରେ, ବହୁତ ମଜା ହେବ। ଚାଲନ୍ତୁ ମାମୁଁଙ୍କ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆଉ ସେତେବେଳେ ଯାଇ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ଆମେ ଚାଲି ଆସିଛୁ ଆମ ମାର୍କେଟରୁ ଟିକେ ମାଛ ନେଇଯିବା ପାଇଁ ମାମୁଁଙ୍କ ଘର ପାଖକୁ, କାହିଁକି ନା ଘରେ ଯେହେତୁ ମାମୁଁ ବି ରୁହନ୍ତିନି ଆଉ ଅଜା ବି ତାଙ୍କର ଚାକିରି କରନ୍ତି, ତ ଅଜା ବି ଅଲଗାରେ ରୁହନ୍ତି। ସେଥିପାଇଁ ଘରେ ଆଈ ତ ଆଉ ମାର୍କେଟ ଆଜି ଯାଇନି। ଆଉ ତାଙ୍କର ମାନେ ମାମୁଁଙ୍କ ଘରଟା ପାଖରୁ ମାର୍କେଟ ଟିକେ ଦୂର ଅଛି। ସେଇଥିପାଇଁ ଏବେ ଆମେ ମାଛ ମାର୍କେଟକୁ ଆସିଛୁ ମାଛ ନେଇଯିବା ପାଇଁ ମାମୁଁ ଘରୁ।
ସୋ ଫାଇନାଲି ଆସିକିନା ଆମେ ମାମୁଁଙ୍କ ଘର ପାଖରେ ପହଞ୍ଚି ସାରିଛୁ। ଏ ଯେଉଁ ମାମୁଁଙ୍କ ଘର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଆଗକୁ କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଆଈ ଶୀତ ଦିନର ସବୁ ଏ ଦେଖନ୍ତୁ ପରିବା ବାଡ଼ି ସାରା ଭର୍ତ୍ତି କରିକି ଲଗେଇ ଦେଇଛି। ଚାଲନ୍ତୁ ସେଗୁଡ଼ା ବି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଆଉ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି ଜଡ଼ି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓରେ ଭଜା, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ଗାଁର ଏମିତି ମାହୋଲ ସବୁ ଦେଖିବା ପାଇଁ ଭଲ ପାଆନ୍ତି, ସେମାନେ ତ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ମୁଁ ଫିଲହାଲ ତ ବଡ଼ି ଖାଇଦିଏ, ତାପରେ ବ୍ରେକଫାଷ୍ଟଟା କରିବା। ତ ଏବେ ଆମେ ଆସିକିନା ମାମୁଁ ଘରେ ପହଞ୍ଚି ସାରିଛୁ। ଆଉ ସେଇଠି ମୋ ଆଈ ଦେଖନ୍ତୁ, ଆଉ ଏଠି ରହିଲା ଆଈ ଖାଇବା ପାଇଁ ଦେଇଛି ନା ଆଳୁ ଚପ୍, ଆଉ ଏଠି ଶାଗ ଭଜା, ଏଠି କ'ଣ ତରକାରୀ, ଆଉ ଏଟା ଭଜା, ଆଉ ଏଠି ରହିଲା ଶାଗ ଭଜା, ଏଠି ଥାଲକୁଡ଼ି ଚଟୁଣି। ଏଠି ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଚାଲନ୍ତୁ, ବ୍ରେକଫାଷ୍ଟଟା ଏତେବେଳେ କରୁଛୁ, ଆମେ କରିନେ।
ବାସନ ମାଜିବାକୁ ଯାଉଛି ଖରାଟାରେ। ଆସିକି ଡ୍ରେସ୍ ଚେଞ୍ଜ କରିନି। କେମିତି ଲାଗୁଛି କମେଣ୍ଟରେ କହିବେ। ପୋଜଟା।
ଏଇ ଯେଉଁ ମୁଁ ବସିଛି ପୋଖରୀ ପାଖରେ ଆସିକି ବସିଛି। ଆଉ କେତେ ସୁନୁସୁନିଆ ଶାଗ ହେଇଛି ଦେଖନ୍ତୁ, କେତେ ସୁନୁସୁନିଆ ଶାଗ ହେଇଛି, କେତେ ସୁନୁସୁନିଆ ଶାଗ ହେଇଛି, କଳମ ଶାଗ ବି ହେଇଛି ସେଠି। ଆଉ ଏପଟେ ମୋ ଭଉଣୀ ନେଇ ଆସିଛି। ଆମେ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲୁ ଯେମିତି ଦେଖିଲେ। ଏବେ ମୋ ଭଉଣୀ ପୋଖରୀ ସଫା କରୁଛି, ପୋଖରୀରେ ଦେଲେ ବାସନ ଧୋଇବ। କ'ଣ ସେଇଆ ତ ହଷ୍ଟେଲ ଫେରନ୍ତା ପ୍ରୀତି ମାଜିଲେ ଧୋଇଲେ ବାସନ ପୋଖରୀରେ, ଗାଁ ଷ୍ଟାଇଲରେ ଧୋଇଲେ ପୋଖରୀରେ ବାସନ।
ଗାଁ ଷ୍ଟାଇଲ, ଗାଁ ନା ହାକଡ଼ି ପଡ଼ିକି ଗଡ଼ିଆରେ
ନା ସେଇ ତ ଗଡ଼ିଆରେ ତ ଧୋଉଛୁ ନା।
ଦେଖ, ମୁଁ ସୁନୁ ଛୁଆ ହେଇକି ଧୋଉଛି।
ଶୁଣୁଛୁ?
ବଇଛି ରଖୁଛି ଗୋଟେ।
ତ ଗାଁର ଏଇ ଦେଖନ୍ତୁ ପରିବେଶ, ପୋଖରୀ, ମୋ ଆଈଙ୍କ ଘର କେତେ ବଡ଼ ପୋଖରୀ। ଆଉ ୟା ଆଗରୁ କିଛି ଭିଡ଼ିଓରେ ଦେଖିଥିବେ, ଗୋଟେ ଭିଡ଼ିଓରେ ଆମେ ମୋ ଆଈଙ୍କର ମୋର ବସିକିନା ଯାଇକି ପୋଖରୀରେ ମାଛ ବି ଧରୁଥିଲୁ। ଆଉ ଏବେ କିନ୍ତୁ ବହୁତ ପାଣି ହେଇଯାଇଛି।
ଯାଇକି ଦେଖନ୍ତୁ।
ଆଉ ଏବେ କିନ୍ତୁ ବହୁତ ପାଣି ହେଇଯାଇଛି, ଅଜା ଆସିଲେ ଜାଲ ପକେଇକିନା ମାଛ ଧରନ୍ତି। ଆଉ ଏଇ ଦେଖନ୍ତୁ ଗଡ଼ିଆ ଆଡ଼ିରେ କେତେ ସୁନୁସୁନିଆ ଶାଗ ଧରିଛି। ଆଉ ଆଈ ବାଡ଼ିରେ ବହୁତ କିଛି ପରିବା ହେଇଛି। ଏ ବାସନ ଧୋଇକି ଗଲେ, ମୁଁ ଏବେ ତା ପାଖରେ ବସିଛି, ତାପରେ ଆପଣମାନଙ୍କୁ ବୁଲେଇ ବୁଲେଇକିନା ଦେଖେଇବି। ଏଇ ଯେଉଁ ସେଠି ଗୋଟେ ଟ୍ରାକ୍ଟରରେ ମାଟି, ଏଠି ଗୋଟେ ଟ୍ରାକ୍ଟରରେ ମାଟି ପଡ଼ୁଛି ଘର ପଛ ପଟରେ। ଏଇ ଦେଖନ୍ତୁ ମାଟି ପଡ଼ୁଛି। ଆଉ ସେଠି ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି, ଏଇଟା ବାହାରିଲେ ସେଟା ପଶିବ। ଆଉ ୟା କେତେ ଟ୍ରାକ୍ଟର ପଡ଼ି ବି ସାରିଲେନି, ଦେଖିପାରୁଥିବେ ମାଟି, ଏଇ ଯେ କେତେ ଟ୍ରାକ୍ଟର ପଡ଼ି ବି ସାରିଲେନି। ଆଉ ୟାକୁ କିଏ ଚିହ୍ନନ୍ତୁ, ଇଏ ଲେଖୁଛି। କେତେ ପଡ଼ିଲା? ହଁ, ଏ ଭାଇ, କେତେ ପଡ଼ିଲା? କେତେ ଟ୍ରିପ୍? 10 ଟ୍ରିପ୍। ମୋ ଭାଇ ସବୁ ବୁଝି ଦେଉଛି। ମୋ ମାମୁଁ ତ ରୁହନ୍ତିନି, ଅଜା ବି ତ ତାଙ୍କର ଜବ୍ କରନ୍ତି ବାହାରେ, ସେଇଥିପାଇଁ ମୋ ଭାଇ ଘରର ମାଲିକ ହେଇଛି ଆଉ ସେ ସବୁ ବୁଝି ଦେଉଛି। ଆଉ ସେପଟେ ପଡ଼ୁଛି ସବୁ। ଯେଉଁ ମାର୍କେଟରୁ ମାଛ ନେଇ ଆସିଥିଲୁ, ଚିଙ୍ଗୁଡ଼ି ମାଛ, ଏବେ ମା ଆଉ ମାଉସୀ ବସିକିନା କେଳଉଛନ୍ତି। ମା, କେଉଁଟା କେଳେଇଛ, ବନେଇଛ?
ମୁଁ ଏଇଟା, ସେ ସେଟା।
ମାଉସୀ ଏଇ ପଲିଥିନରେ ଯେଉଁଟା ଅଛି ବନେଇଛି, ଆଉ ମା ଏଇ ଯେଉଁ ବାଟିରେ ଅଛି।
ମିଶିକି ଖେଳେଇଛୁ।
ମିଶିକି ଦୁଇ ଜଣ ବନଉଛନ୍ତି। ଆହୁରି ଥାଳିରେ ସେତେ ଗୁଡ଼ା ରହିଲାନି। ଆଉ ମୋ ଆଈ ଏଠି କାମ କରୁଛି।
ଏଠି ଆମ ଆଈଙ୍କ ଘରେ କଞ୍ଚା କଦଳୀ ହେଇଛି, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ ସେଠାରେ।
ବଡ଼ କଞ୍ଚା କଦଳୀ ହେଇଛି। ଆଉ ଗଡ଼ିଆ ତ ଚାରି ପାଖରେ ତ କଞ୍ଚା କଦଳୀ ଗଛ ହେଇଛି, କିନ୍ତୁ
ସୁନା ଗଛ ଫୁଲ ଦେଖ କେତେ।
ହଁ, ସଜନା ଛୁଇଁ ଗଛରେ ଫୁଲ ଧରିଛି, ତାହେଲେ ଗଣ୍ଠା ଆସିବ। ଆଉ ବହୁତ ଗଛରେ ତ କଦଳୀ ଧରିଛି, କିନ୍ତୁ ଏଇଟାରେ ବଡ଼ ବଡ଼ ଧରିଛି। ସେଥିପାଇଁ ଭାତରେ ଦିଆଯିବ, ଭାତରେ ସିଝିବା ପାଇଁ ଦିଆଯିବ। ସେଥିପାଇଁ ମୋ ଆଈ ତୋଳୁଛି କଞ୍ଚା କଦଳୀ। ଏଇ ଦେଖନ୍ତୁ କାଟିଲା, ଏଇ ଦୁଇଟା ପଡ଼ିଲା, ଯାଇ ନେଇ ଆସେ ତୋଳିକି।
ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ତୋଳିକି।
ମୋ ଆଈ ଯାଉଛି ଏବେ ଲଗି ନେଇ।
ଲଗି ନେଇକିନା ଆସିଛି, ଦାବାଡ଼ି ନେଇକିନା ମୋ ଆଈ। ଯା, ନେଇଯା। ଆସନ୍ତୁ। ଦେଖନ୍ତୁ କେତେ ଧରିଛି ମୋ ଆଈଙ୍କ ଘର ଗଛରେ। ପତ୍ର ନାହିଁ କିନ୍ତୁ ବହୁତ ଆଉ ପାଚି ଯାଇଛି, ସେଗୁଡ଼ା ପୁରା ପାଚି ଯାଇଛି। ସେଥିପାଇଁ ଏଇ ଦେଖନ୍ତୁ, ମୋ ଭଉଣୀ ଆଉ ମୋ ଭାଇ ତ ଗଛ ଚଢ଼ିଗଲା ପୁରା। ଏ ଦେଖନ୍ତୁ, ଆହା, ପାଚିକିନା ଆମ ପାଖକୁ ନେଇଯାଉଛି, ଦେଖିବା। ଦେଖା, ଏ ଦେଖନ୍ତୁ, ତୋ ମୁହଁ ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ଆଉ ମୋ ଭାଇ ତ ପୁରା ଗଛ ଉଠି ଯାଇଛି ବିଛେଇବା ଏବେ, ବହୁତ ସାରା ଧରିଛି। ଏଇ ଦେଖନ୍ତୁ, ଏଇଗୁଡ଼ା ପାଚିକିନା ତଳେ ପଡ଼ିଯାଇଛି। ତ ଆପଣମାନଙ୍କ ଆଡ଼େ ଏଇଗୁଡ଼ାକୁ କ'ଣ କୁହନ୍ତି, କମେଣ୍ଟ କରିକିନା ନିଶ୍ଚୟ ଜଣାନ୍ତୁ। ଆଉ ଦେଖନ୍ତୁ, ମୋ ଭଉଣୀ କେତେ ଗୁଡ଼ାକ ଧରିକି ଆସୁଛି। ମୋ ଭାଇ ବିଛେଇ ଦେଇଛି। ଦେଖା ପ୍ରୀତି।
ଯାଉଛି କହିବି ଚଟନି କରିଦେ।
କେତେ ବିଛେଇଛୁ? ଏଇ ଦେଖନ୍ତୁ, ଏଇଗୁଡ଼ା କେତେ ବିଛେଇଛି।
ଚଟନି କରି ଖାଇବି।
ଆଉ ମୋ ଆଈଙ୍କ ଘର ବାଡ଼ିରେ ସବୁ କିଛି ହେଇଛି, ଅଳ୍ପ ଅଳ୍ପ ଥିରୁ, ସବୁଥିରୁ ଅଳ୍ପ ଅଳ୍ପ କିଛି ନା କିଛି ହେଇଛି। ଆକୁ ଚାଟନି ହବ ଏବେ। ବାପରେ, କେତେ ଖରା ଦେଖୁଛନ୍ତି ତ, କେତେ ଖରା। ଏଠି କଷି ଆସିଛି, ବଡ଼ ହେଇଛି। ଆହା, ଏଠି ଭିତରେ ଭିତରେ ହେଇଛି ତ ସେଇଥିପାଇଁ ଜଣା ପଡ଼ୁନି। ଏଇ ଦେଖନ୍ତୁ, ବହୁତ ସାରା ଧରିଛି। ଏଠି ଗୋଟେ ଧରିଛି, ଏଇ ଯେଉଁ ଏଠି ଗୋଟେ ବହୁତ ସାରା ଧରିଛି। ଫୁଲ ବି ଆସିଛି, ବାଇଗଣୀ ବାଇଗଣୀ ଫୁଲ। ମୋତେ ବାଇଗଣ ଦେଖୁ ତ, ବାଡ଼ି ସାରା ମାନେ କିଛି ନା କିଛି ତ ହେଇଛି। ଆହୁରି ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ମୋ ଆଈଙ୍କ ଘର ବାଡ଼ିରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଫାଷ୍ଟ ଏଇ ଟମାଟୋ ଗଛ ପାଖରୁ ଷ୍ଟାର୍ଟ କଲି। ଟମାଟୋ ଗଛ ଲାଗିଛି ଏଇଠି, ଆଉ ଟମାଟୋ ଧରିଥିଲା ବି, ମୁଁ ଦେଖିଥିଲି, ମାନେ ଧରୁଛି। ଏ ଦେଖନ୍ତୁ, ଟମାଟୋ ଧରିଛି, କେତେ ସୁନ୍ଦର ଟମାଟୋ ଧରିଛି ଦେଖନ୍ତୁ। ଏଥିରେ ସବୁ ଟମାଟୋ ଧରିଛି, ସେଠି ସବୁ ଧରୁଛି, କଞ୍ଚା ହେଇଛି ଏଗୁଡ଼ା, ଏବେ କଞ୍ଚା ହେଇଛି। ଏଠି ରହିଲା ସବୁ ଟମାଟୋ ଗଛ। ଆଉ ଏଇଠି ସବୁ କଲରା ଗଛ ଲାଗିଛି। ଏ ଦେଖନ୍ତୁ, କୁଟା, ତା ଉପରେ ମାଟି, ମାନେ ମାଟିରେ ଲଗେଇକି କୁଟା ଦେଇ ଦିଆହେଇଛି। ଆଉ ସେପଟେ ଟ୍ରାକ୍ଟରରେ ମାଟି ବି ଚାଲି ଆସିଲାନି, ମାଟି ପଡ଼ୁଛି। ଏ ଦେଖନ୍ତୁ, କଲରା ଗଛରେ କଲରା ଧରିନି, ଫୁଲ ଆସିଛି। ଏ ଯେ ଫୁଲ ଆସିଛି ଗଛରେ, କିନ୍ତୁ ଧରିନି। ଏ ଯେ ଏଠି ଲଗା ହେଇଛି କଲରା ଗଛ, ଆଉ ଏଠି କିଛି ଟମାଟୋ ଗଛ, ଆଉ ଏଇଠି ପିଆଜ ସାଇଁ ଛୋଟ ପିଆଜ ଗଛ ଲଗା ହେଇଛି। ମୁଁ ଏଠି ପିଆଜ ଗଛ ଲଗା ହେଇଛି, ଆଉ ସେପଟେ ବାଇଗଣ ଗଛ ବନେ। ଏ ଦେଖନ୍ତୁ, ଟ୍ରାକ୍ଟରରେ ମାଟି ଚାଲି ଆସିଲାନି, ଆହୁରି ପଡ଼ୁଛି, ଭାଇ ଯେମିତି ଏବେ କହିଲା। ଏ ଦେଖନ୍ତୁ, ପୁରା ଲାଇନ୍ କରିକି ମୁଁ ଆଇ ଲଗେଇଛି ବାଇଗଣ ଗଛ। ଆଉ ଏଠି ସିମ ଗଛ ଏଗୁଡ଼ାରେ, ସେଠି ତ ଗୋଟେ ବଡ଼ କି ହେଇଛି ଦେଖିଲେ, ଆଉ ଏଗୁଡ଼ାରେ ଛୋଟିଆ ଛୋଟିଆ ସବୁ ସିମ ଗଛ ଲାଗିଛି, ଲଗେଇଛି ଆଉ ଆଈ। ଆଉ ଏଇଠି କାକୁଡ଼ି ଗଛ ଲାଗିଛି, ଦେଖନ୍ତୁ, କାକୁଡ଼ି ଗଛ ଲାଗିଛି ଏଗୁଡ଼ାରେ କାକୁଡ଼ି ଗଛ। ଆଉ ଏଠି ମୋ ଛାଇ ପଡ଼ୁଛି, ଏଇ ଯେ ଛାଇ ପଡ଼ୁଛି। ଆଉ ଚାଲନ୍ତୁ ଆଗକୁ ଯିବା। ଏଗୁଡ଼ା ସବୁ ସିମ ଗଛ ଲାଗିଛି, ଏଇ ଯେଉଁ ସିମ ଗଛ ଲାଗିଛି। ଆଉ ଫୁଲକୋବି ଗଛ ଦେଖନ୍ତୁ, ମୁଁ ଆଈ ଲଗେଇଛି, ବହୁତ ସାରା ଫୁଲକୋବି ଗଛ ଲଗେଇଛି। ଏଇ ଯେଉଁ ସେଇଠୁ ଷ୍ଟାର୍ଟ କରିକିନା ପୁରା ଏତେ ବାଟ ଫୁଲକୋବି ଗଛ ଲଗେଇଛି, କିନ୍ତୁ ଗୋଟିଏରେ ବି ଫୁଲକୋବି ଗଛ ଧରିନି। ଏଗୁଡ଼ା ସବୁ ବହୁତ ବଡ଼ ବଡ଼ ଗଛ ହେଇଛି। ଏଇ ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ହେଇଛି, କିନ୍ତୁ ଫୁଲକୋବି ଧରିନି, ଧରିବ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ସେଇଟା ପକେଇକି ଗଲା, ଆଉ ଗୋଟେ ଏବେ ପଶୁଛି, ମାଟି ପଡ଼ିବ, ଆଉ ଗୋଟେ ଟ୍ରାକ୍ଟର ଟ୍ରିପ୍ ପଡ଼ିବ। ଆଉ ଏଇ ଦେଖନ୍ତୁ, ମାଇଙ୍କ ଘର କେତେ ସୁନ୍ଦର ଦେଖାଯାଉଛି ନା? ମଝିରେ ଘର, ଆଉ ଚାରି ପାଖରେ, ଆଗରେ ବାଡ଼ି, ପଛରେ ବାଡ଼ି, ସାଇଡ଼ରେ ବାଡ଼ି, ଚାରି ପାଖରେ ବାଡ଼ି, ଆଉ ମଝିରେ ମାଇଙ୍କ ଘର। ଘର ଉପରେ ବି ନୂଆ ଏବେ ଚାଲିଛି, ଘର କାମ ଚାଲିଛି। ଏଇଠି ଏ ଦେଖନ୍ତୁ, ସବୁ କଖାରୁ ଗଛ ଲଗେଇଛି। ଆଉ କଖାରୁ ଗଛ ମାଡ଼ିଗଲେ, ବଡ଼ ହେଲେ, ଆଈ ଯେଉଁ କଖାରୁ ଗଛ ବାଡ଼ିରେ ଲଗାଇନା, ବହୁତ ତା ଶାଗ ଦଣ୍ଟା ସବୁ ଖାଇବା ପାଇଁ ବହୁତ ମିଠା ହୁଏ। ଏ ଦେଖନ୍ତୁ, ଏଠି ଲଗେଇଛି ପୁରାଟାରେ କଖାରୁ ଗଛ। ଏଠି ସବୁ ଲଙ୍କା ଗଛ ଲାଗିଛି, ଲଙ୍କା ଗଛରେ ଲଙ୍କା ବି ଧରିଛି। କୁଆଡ଼େ ଗଲା? ଏଇ ଯେ ଲଙ୍କା ଗଛରେ ଲଙ୍କା ବି ଏଇଠି ସବୁ ସାରିରେ। ଆଉ ଏଇଟା ଗୋଟେ ଜାତିର ଲଙ୍କା, ଏ ଦେଖନ୍ତୁ, ଏଟା ଗୋଟେ ଅଲଗା ଜାତିର ଲଙ୍କା ଧରିଛି ଏଥିରେ। ଏଇଟା ବି ସେଇ ଜାତି। ଆଉ ଏଥିରେ କିନ୍ତୁ ବହୁତ ବଡ଼ ଧରିଛି, ଏଥିରେ ବଡ଼ ଧରିଛି। ଏଇ ଯେଉଁ ଲାଇନଟାରେ ପୁରା ଲଙ୍କା ଗଛ ମାଇ ଲଗେଇ ଦେଇଛି। ଏଟା ଗୋଟେ ପ୍ରକାରର ଲଙ୍କା ଦେଖନ୍ତୁ, ଏଇଟା ସେଇଟା, ଏଥିରେ ବହୁତ ସାରା ଧରିଛି। ଦେଖନ୍ତୁ, ଏଥିରେ କେତେ ଲଙ୍କା ଧରିଛି। ସେଇ ଲଙ୍କା, ଏଇ ଲଙ୍କା ଗୁଡ଼ାକ କେତେ ଧରିଛି। ଆଉ ଏଟା ତ ସେଇ ସେମ୍ ନା, ଏଇଟା ଟିକେ ଲମ୍ବା ଲମ୍ବା, ଏ ଲଙ୍କା ଗୁଡ଼ାକ ଟିକେ ଲମ୍ବା। ଆଉ ଏଟା ଗୋଟେ ଟିକେ କଳା ଲଙ୍କା, ଏଟା ଗୋଟେ ଟାଇପ୍ର ଲଙ୍କା, କଳା କଳା ହେବ। ଦେଖନ୍ତୁ, ଏଥିରେ ବି ବହୁତ ସାରା ଲଙ୍କା ଧରିଛି। ଦେଖନ୍ତୁ, ଏଠି ଗୋଟେ, ଏଇଟା ଗୋଟେ ବାଇଗଣ ଗଛ, ଆଉ ଏଥିରେ କେତେ ସୁନ୍ଦର ବାଇଗଣ ବି ଧରିଛି ଦେଖନ୍ତୁ।
ଏଥିରେ ଏଠି ଗୋଟେ ଏଇଟା ଗୋଟେ ବାଇଗଣ ଧରିଛି, ଆଉ ଏଇଠି କଷି ବି ହେଇଛି। ଆଉ ଯେଉଁ ଏଇ ଲାଇନଟା ପୁରା ବାଇଗଣ ଗଛ, ଏଇଟା ଗୋଟେ ବାଇଗଣ ଗଛ, ଏଥିରେ ବି ଧରିଛି। ଏଥିରେ ଛୋଟ ଧରିଛି, ଦେଖନ୍ତୁ, ଛୋଟିଆ ବାଇଗଣ ଧରିଛି। ଆଉ ଏଇଠି ଦୁଇଟା ବାଇଗଣ ଗଛ, ଏଥିରେ ବି ବାଇଗଣ ଧରିଛି। ଦେଖନ୍ତୁ, ଏଥିରେ ଗୋଟେ ବଡ଼ କି ବାଇଗଣ ଧରିଛି, ଏଥିରେ ଗୋଟେ ବଡ଼ କି ବାଇଗଣ ଧରିଛି। ଏଇଟା କଳା ବାଇଗଣ। ଆଉ ଏଇଠି ତାର କଷି ଆସିଛି, ଛୋଟିଆ କି ଧରିଛି। ଆଉ ଏଠି ଦେଖନ୍ତୁ, ଏଠି ହେଇଛି, ଏଠି ଏଇଟା ପୋକ ଲାଗିଯାଇଛି, ଏଇଟା ହେଇଯାଇଛି, ଖାଇବା ପାଇଁ ହେଇଯାଇଛି, ତୋଳିବା ପାଇଁ। ଆଉ ଟିକେ ବଡ଼ ହବ ମନେ ହୁଏ। ଆଉ ଏଠି ମୂଳା ଶାଗ ହେଇଛି, ମୂଳା ଶାଗ ବହୁତ ସାରା ଧରିଛି। ଏବେ ଜଷ୍ଟ ମୋ ଆଈ ମଞ୍ଜି ପକେଇଥିଲା ବୋଧେ ଏବେ କିଛି ଦିନ ଆଗରୁ, ସେଥିପାଇଁ ଛୋଟିଆ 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 ହେଇଛି। ଆଉ ଏଠି କଳମ ଶାଗ ମାନେ ମଡ଼ା ହେଇଛି, ହବ। ଆଉ ଏଠି ଦେଖନ୍ତୁ ଧନିଆ ପତ୍ର, ଏଇଟା ପୁରା ଧନିଆ ପତ୍ର। ଆଉ ଧନିଆ ପତ୍ର ମଝିରେ ଏଇ ଚାରିଟି କ'ଣ ବଡ଼ ବଡ଼ ଶାଗ ଗଛ ଉଠି ଯାଇଛି, ଏଗୁଡ଼ା ଗଛ ଉଠି ଯାଇଛି ଚାରିଟି ବଡ଼ ବଡ଼। ଆଉ ବାକି ଧନିଆ ପତ୍ର ଗୁଡ଼ା ଦେଖନ୍ତୁ। ଆଉ ଗୁଡ଼ା ସବୁ ଚନ୍ଦନୀ ଗଛ ସବୁ ଲାଗିଛି। ଦେଖନ୍ତୁ, ସବୁ ଚନ୍ଦନୀ ଗଛ ଲାଗିଛି। ଆହୁରି ଏପଟେ ଅଛି ଶାଗ ଗଛ, ରୁହନ୍ତୁ, ସରିନି ଏବେ ବି। ଏଇ ଦେଖନ୍ତୁ, ଏଗୁଡ଼ା ଖୁସୁଡ଼ା ଶାଗ। ଏଇ ଦେଖନ୍ତୁ, ଖତବାଡ଼ିଆ ଶାଗ କେତେ ଧରିଛି। ଆହୁରି ଏପଟେ ଆଉ ଲେମ୍ବୁ ଗଛଟାରେ, ଏଇ ଯେଉଁ ଆଈର ଛୋଟିଆ ବାଡ଼ି ବଗିଚା ବ୍ଲଗ୍ଟାରେ ଲେମ୍ବୁ ଗଛଟାରେ କେତେ ଲେମ୍ବୁ ଧରିଥିଲା ଦେଖିଥିବେ। ଏବେ ଲେମ୍ବୁ ଗଛରେ ତାର ଲେମ୍ବୁ ଧରିବ କ'ଣ, ପତ୍ର ବି ନାହିଁ। କେମିତି କେ ସମୟରେ କେମିତି ଗଛ ଗୁଡ଼ାକ। ଆଉ ଏଇଠି ପାଳଙ୍ଗ ଶାଗ ଧରିଛି, ଆଉ ପାଳଙ୍ଗ ଶାଗ ପକେଇଛି, ଏଠି ପାଳଙ୍ଗ ଶାଗ ଧରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଳଙ୍ଗ ଶାଗ। ଏହା ଥିଲା ସବୁ ପରିବା ପତ୍ର ଯେଉଁ ଲଗେଇଛି ମୋ ଆଈ ବାଡ଼ି ସାରା ସବୁ ତାର ଟୁର୍। ମୋ ପଛରେ ଦେଖନ୍ତୁ ମୋ ଭାଇର ସବୁ ଏଗୁଡ଼ା ସବୁ ମୋ ଭାଇର କୀର୍ତ୍ତି କାରନାମା, ମାନେ ତାର ସବୁ ଏଗୁଡ଼ା ମେହନତ। ସବୁ ଫୁଲ ଗଛ ଲଗେଇଛି ସେଠି, ଧଳା ଫୁଲ, ରାଧା ସଗୀ ଫୁଲ, ମୋ ପଛରେ କଟକ ତାରା ଫୁଲ, ଆହୁରି ସେପଟେ ଚନ୍ଦ୍ରମଲ୍ଲିକା ଫୁଲ ହେଇଛି। ଚାଲନ୍ତୁ, ୟେଲୋ କଲର୍ ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ହେଇଛି। ଏଇ ଦେଖନ୍ତୁ ଛୋଟିଆ ଛୋଟିଆ ଚନ୍ଦ୍ରମଲ୍ଲିକା ଫୁଲ ଗଛ। ଆଉ ୟାର ସ୍ମେଲ୍ ପୁରା ଲାଜବାବ, ବହୁତ ସୁନ୍ଦର ସ୍ମେଲ୍ କରୁଛି, ବହୁତ ସୁନ୍ଦର। ଆଉ ଆମ ଘର ପାଖରେ ଏଟା ତ ପର୍ପଲ୍ କଲର୍ର, ଆମ ଘର ପାଖରେ ଘର ଛାତ ଉପରେ ଯେଉଁ ହେଇଛି ପର୍ପଲ୍ ଆଉ ଟିକେ ହ୍ୱାଇଟ୍ ଅଛି, ଆଉ ଏଇଟା ପୁରା ୟେଲୋ ଦେଖନ୍ତୁ। ଆଉ ଏଇଟା ବହୁତ ସୁନ୍ଦର ବଢ଼ିଆ ସ୍ମେଲ୍ କରୁଛି। ଆଉ ସେଠି ଗୋଟେ ପଛରେ ଛୋଟିଆ କି ହେଇଛି, ଏ ଦେଖନ୍ତୁ ପଛରେ ଗୋଟେ ଛୋଟିଆ କି ହେଇଛି। ତ ରାଧା ସୁହାଗୀ ଫୁଲ ଫୁଟିଛି, କେତେ ସାରା ଫୁଲ ଫୁଟି ଗୋଟେ ଗଛରେ ପୁରା ମାଡ଼ି ଯାଇଛି ଭଲସେ। ଗୋଟେ କେତେ ରାଧା ସୁହାଗୀ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ସାରା। ଟମାଟୋ ଦେଖେଇଛି। ଆଉ ଏଇଠି ଅମୃତଭଣ୍ଡା ଗଛ ଗୋଟେ ଛୋଟ କି ହେଇଛି ଘର ଆଗରେ। ଆଉ ଏଇଠି ଦେଖନ୍ତୁ ମେନ୍ ଜିନିଷ, ମୋ ଆଈର ବାଛୁରୀ ଛୁଆ। ଆଉ ମୋ ଆଈ ସେଇଠି ଜାଳ ଆଣୁଛି, ଚୁଲିରେ ରନ୍ଧା ହେଉଛି ତ ସେଇଥିପାଇଁ ମୋ ଆଈ ସେଠି ଜାଳ ଆଣୁଛି। ଆଉ ଏଇ ଦେଖନ୍ତୁ ମୋ ତାକୁ ସିଏ ତାର ଖାଉଛି, ଇଏ ତା ସହିତ ଲାଗୁଛି ଯାଇକି, ଏ ଛୋଟିଆ ବାଛୁରୀ ଛୁଆ। ତ ଏହା ଥିଲା ମୋ ଆଈର ପୁରା ଫୁଲ୍ ବାଡ଼ିର ଟୁର୍, ମାନେ ଶୀତ ଦିନରେ ଯେଉଁ ସବୁ ପରିବା ଲଗେଇଛି ତାର ଟୁର୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ପଛରେ ମୋ ଆଈଙ୍କ ଘର ନୂଆ ଘର ବାଡ଼ି ତ ଆପଣମାନେ ଦେଖିଲେ ସବୁ କ'ଣ କ'ଣ ସବୁ ପରିବା ଗଛ ଲାଗିଛି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମା ଚୁଲିରେ ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି ମାଛର ଆଉ ପୋଇ ଶାଗ କଢ଼ ଦେଇକିନା ଚଚଡ଼ି ହେଉଛି। ଆଉ ଏଠି ଅଳ୍ପ କି ଭଜା ବି ରଖାହେଇଛି। ନାଇଁ ଏଠି ମା ଦେଖନ୍ତୁ ପୁରା ମାଙ୍କ ହାତର ଟେଷ୍ଟି ଟେଷ୍ଟି। ଆଉ ଏଠି ମୋ ଆଈ ତା ନାତିକୁ ଗେଲ କରୁଛି ଦେଖନ୍ତୁ ଯେମିତି। ମାଇଁ ନାହାନ୍ତି, ମାଇଁ ଯାଇଛନ୍ତି ଗ୍ରୁପ୍, ସେଇଥିପାଇଁ ଆଈ ଆଉ ମୋ
ତରକାରୀ ରାନ୍ଧିଦେଇଛି ଚାରି ରକମ।
ମାଇଁ ବି ଚାରି ମାନେ ଚାରିଟା ତରକାରୀ ଆଉ ଭାତ, ମାଇଁ ବି ଚାରିଟା ତରକାରୀ ରୋଷେଇ କରିକିନା ଗ୍ରୁପ୍ ଯାଇଛନ୍ତି। ଆଉ ମୋ ଆଈ ସବୁ ସଜ କରିଦେଇଛି, ମୋ ମା ଆଉ ମାଉସୀ ମିଶିକିନା ରାନ୍ଧୁଛନ୍ତି। ଆଉ ସେପଟେ ଏଇ ଯେ ମୁଁ ଧନିଆ ପତ୍ର କାଟିଛି, ମୋ ମାଉସୀ ଏଇଠି ସଜ କରିକିନା ଚିଙ୍ଗୁଡ଼ି ମାଛର ବାଟି ବସାଟା ବସେଇ ଦେଇ ଯାଇଛି। ଏବେ ମୁଁ ଏଥିରେ ଧନିଆ ପତ୍ର ପକେଇଦେବି।
ସେ କମ କମ ସେତିକି ରହୁ, ସିଝିବନି, ସେତିକି ରହିଯିବ।
ଏଇଟା ହେଉଛି ଚିଙ୍ଗୁଡ଼ି ମାଛର ବାଟି ବସା।
ଜାଣୁ ଗୋଟେ ଦେ ଆଉ କିଛି।
ତ ମା କେମିତି ଲାଗୁଛି ଚୁଲିରେ ରୋଷେଇ କରିକିନା? ଭଲ ଲାଗୁଛି? ଏବେ ଆମେ ସବୁ ଘର ବାହାରେ ଏଠି ଖାଇବା ପାଇଁ ବସିକି ବଣଭୋଜି ଫିଷ୍ଟ କରୁଛୁ। ଏଠି ମୁଁ ଖାଇବା ପାଇଁ ବସିଛି, ସେପଟେ ମୋ ଭାଇ ଖାଇବା ପାଇଁ ବସିଛି, ଏଠି ମା ବସିଛନ୍ତି, ଆଉ ଏଠି ମୋ ଭଉଣୀ ଆଉ ମୋ ମାଉସୀ ସାଙ୍ଗରେ ଖାଉଛନ୍ତି ସେମାନେ ଦି ଜଣ। ଆଉ ଚାଲନ୍ତୁ କ'ଣ କ'ଣ ସବୁ ଲଞ୍ଚରେ ଅଛି ଆଇଟମ୍ ଆପଣମାନଙ୍କୁ ଦେଖାଏ। ଆଜିର ଲଞ୍ଚ ଥାଳିରେ ଅଛି ଦେଖନ୍ତୁ ଭାତ, ଆଉ ଏଠି ଭଜା, ଡାଲି ହେଇଛି ଫୁଲକୋବି ଦେଇକିନା ଡାଲି। ଆଉ ଏଇଟା ଯେଉଁ ମା ରୋଷେଇ କରୁଥିଲେ ଚିଙ୍ଗୁଡ଼ି ମାଛ ପୋଇ ଶାଗ କଢ଼ ଦେଇକିନା ଘାଣ୍ଟ, ଆଉ ଏଠି ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ମାଛର ବାଟି ବସା। ତ ଏହା ଆମର ଲଞ୍ଚ ଥାଳି। ଆଉ ସେଠି ମା ବସିଛନ୍ତି, ଏଠି ଭାଇ ବି ଆସିଗଲାଣି, ଖାଉଛି ସିଏ। ଆଉ ଏପଟେ ମୋର ଭାଇ ଗୋଟେ, ଏପଟେ ମୋର ଭାଇ ଗୋଟେ, ମୁଁ ମଝିରେ ବସିଛି। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେର ଟାଇମ୍ ଆସିକି ବାଜୁଛି ପୁରା 6ଟା, ପୁରା 6ଟା, ରାଇଟ୍ 6ଟା ବାଜୁଛି। ସନ୍ଧ୍ୟାର ଆସିକିନା 6ଟା ବାଜୁଛି। ଆଉ ମାହୋଲଟା କିଛି ଏଇଭଳିଆ ଦେଖ, ଏଇ ଦେଖ, ଏଠି ପିଠା ପ୍ରସ୍ତୁତି ହବ, ମା ବେଟରଟା ତିଆରି କରୁଛନ୍ତି। ଆଉ ସେଠି ମୋ ଆଈ ନଡ଼ିଆ କରୁଛି, ମୋ ଭାଇ ବସିକି ଦେଖୁଛି। ଆଉ ଏଠି ମୋର ଆଉ ଗୋଟେ ଭାଇ ଦେଖ, ତାକୁ ମାସ୍କ ପିନ୍ଧିଛି, ମାସ୍କ। ଆଉ ଏଠି ମୋ ମାଇଁ ଛିଡ଼ା ହେଇଛନ୍ତି। ଆଉ ଟିକେ ପରେ ଅଜୁ ବି ଆସିବେ। ଏବେ କଲ୍ କରିଥିଲି, ସେ ଅଫିସ୍ ବନ୍ଦ କରିକିନା ରୁମ୍କୁ ଯାଉଥିଲେ ଜ୍ୟାକେଟ୍ ଆଣିବା ପାଇଁ ସବୁ। ଆଉ ସେ ବି ଆସିବେ ସନ୍ଧ୍ୟାରେ, ଦେଲେ କାଲି ସକାଳେ ଆମେ ଚାଲିଯିବୁ। ସନ୍ଧ୍ୟାରେ କ'ଣ, ସେ ରାତି ମାନେ 7ଟା 7:30 ସୁଦ୍ଧା ତ ପହଞ୍ଚିଯିବେ। ଏବେର ଟାଇମ୍ ଆସିକି ବାଜୁଛି 6ଟା। ଚିତଉ ପିଠା କେମିତି କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣ ଅଜୁ ବି ଟିକେ ପରେ ଚାଲି ଆସିବେ। ଭିଡ଼ିଓଟି ଆଗକୁ ବହୁତ ହି ବଢ଼ିଆ ହେବାକୁ ଯାଉଛି, ପୁରା ରାତି ଯାଏ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆଉ ଏପଟେ ମା ପିଠା ପାଇଁ ସବୁ ପ୍ରିପାରେସନ୍ କରିସାରିଲେଣି। ପିଠା ହଉଥିଲା, ମା ଏବେ ଯାଏ ପିଠା କରୁଥିଲେ। ଟାଇମ୍ ଆସିକି ବାଜୁଛି 6:30। ଆଉ ଏବେ ମଇଦାନକୁ ଓହ୍ଲେଇଛି ମୋ ଆଈ, ସିଏ ପିଠା ବନଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋ ଆଈ ଏବେ ପିଠା କରୁଛି ଆଉ ମୁଁ ଏଇଠି ଚୁଲି ପାଖରେ ବସିଛି। ସେଠି ମାଇଁ, ସେଠି ଭାଇ ଖାଉଛି ପିଠା। କେରକମ ହେଇଛି ଭାଇ? ଭଲ ହେଇଛି ପିଠା ଖାଇଛି। ଏଠି ଏବେ ମଇଦାନ ପଡ଼ିଆକୁ ଓହ୍ଲେଇଛନ୍ତି ମିସେସ୍ ସନ୍ଧ୍ୟାରାଣୀ ଦାସ, ଆଉ ସେ ପିଠା କରୁଛନ୍ତି। ମୋ ଆଈ ପିଠା କରୁଛି ଏବେ ଏଇଠି ବେଟର। ଆଉ ଏଇ ଯେଉଁ ଚିତଉ ପିଠା ଚାଲିଛି ଆମର।
ଏଇ ଯେ ଏଇଠି ଚହ୍ଲାରେ ସବୁ ପିଠା କରା ଶେଷ, ପୁରା କମ୍ପ୍ଲିଟ୍। ଆଉ ଆପଣମାନେ ଭାବନ୍ତୁନି ଯେ ଏତିକି ହିଁ ପିଠା ହେଇଛି। ପିଠା ହେଇଥିଲା ବହୁତ ସାରା। ଏମିତିରେ କଥାରେ ନାହିଁ, ଗୋଟେ ପିଠା ଚେ ଗୋଟେ ଛୁଆଁ ଭେଁ, ସେମିତିକା କଥା। ଗୋଟେ ପିଠା ହେଲାରୁ କିଏ ଉଠେଇ ନେଇ ଯାଉଛି, ଆଉ ଗୋଟେ ପିଠା ହେଲାରୁ କିଏ ଉଠେଇ ନେଉ।
ଏଇ ଯେ ସବୁ ପିଠା ପୁରା ରେଡ଼ି, ଦେଖିପାରୁଥିବେ। ଏଇ ଚାଲୁଣିରେ ରଖାହେଇଛି ସବୁ ପିଠା। ଚାଲନ୍ତୁ, ଅଜୁ ବି ଆସିଗଲେଣି, ଆସିକି ପହଞ୍ଚିଗଲେଣି। ଏବେ ସମସ୍ତେ ପିଠା ଖାଇବୁ ଆମେ ମିଶିକିନା।
ଯେମିତି କହିଲି ଆପଣମାନଙ୍କୁ ଯେ ଅଜୁ ଆସିସାରିଛନ୍ତି, ଆଉ ସେ ଆସିବା ମାତ୍ରକେ ପିଠା ନେଇକିନା ତାଙ୍କୁ ଧରେଇ ଦେଇଛନ୍ତି ମାଇଁ ପିଠା। ଆଉ ସେ ଏବେ ପିଠା ଖାଉଛନ୍ତି ଚିନି ଦେଇକିନା ଆଉ ନଡ଼ିଆ କୋରା ଦେଇକିନା। ଆଉ ତାଙ୍କୁ ମୁଁ ପଚାରିଥିଲି ଯେ ପିଠା କିଏ କରିଛି କୁହନା, ତ ସିଏ ମୋତେ କହୁଛନ୍ତି ଯେ ମୁଁ କରିଛି ବୋଲିକା ପିଠା। ତାପରେ କହିଲେ ଯେ ଆଈ ଦେଇକି, ମାନେ ଆଈ ବି କରିଛନ୍ତି ଅଧା ଆଉ ମା ବି କରିଛନ୍ତି ଅଧା। ତାପରେ ଅଜୁ ତ ଆସିସାରିଛନ୍ତି। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.